ଯଦି ଆପଣଙ୍କର ଚ୍ୟାନେଲ୍ ସର୍ଚ୍ଚ ରିଜଲ୍ଟରେ ଆସୁନାହିଁ, ତେବେ ଆପଣ କ'ଣ କରିବାକୁ ପଡ଼ିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ଜଣାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ସର୍ଚ୍ଚ କରିବେ, ଯାହାକି ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ନାମ ଓଡ଼ିଆ ଟେକ୍ ସାଇଟ୍, ଯଦି ୟାକୁ ସର୍ଚ୍ଚ କରିବେ, ଆପଣମାନେ ଦେଖିପାରୁଥିବେ ଯେ ଟପ୍ରେ ପ୍ରଥମରେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ, ଯାହାକି ଓଡ଼ିଆ ଟେକ୍ ସାଇଟ୍। ଏହିପରି ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ ରିଜଲ୍ଟରେ ଆସୁନାହିଁ, ତେବେ କେମିତି ଆପଣମାନେ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଆପଣଙ୍କର ଚ୍ୟାନେଲ୍ କଷ୍ଟମାଇଜ୍ ସେକ୍ସନକୁ ଯାଆନ୍ତୁ। ତାପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ସେଟିଂରେ ଗୋଟେ ଅପସନ୍ ମିଳିବ, ସେଠାରେ ସିମ୍ପଲି କ୍ଲିକ୍ କରନ୍ତୁ। ଏଠାରେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ ସେକ୍ସନକୁ ଯାଆନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, କିୱାର୍ଡ଼ ସେକ୍ସନକୁ ଆପଣ ଆସିଯାଆନ୍ତୁ। ଏଠାରେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲଟି ଲେଖନ୍ତୁ, ଯାହାକି ପ୍ରଥମରେ ଆପଣଙ୍କ ହ୍ୟାସଟ୍ୟାଗ୍ ଦେଇକି ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ନାମ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ ଯେକୌଣସି କିୱାର୍ଡ଼ ଏକା ଏଠାରେ ଟାଇପ୍ କରନ୍ତୁ, ଯାହାକି ଫ୍ରେଣ୍ଡସ୍ ଯେତେବେଳେ ଆପଣଙ୍କୁ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ, ଆପଣଙ୍କ ଚ୍ୟାନେଲଟି ଆସିଯିବାକୁ ପଡ଼ିବ। ସେହିପରି କିୱାର୍ଡ଼ ଏଠାରେ ଟାଇପ୍ କରନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି ସର୍ଚ୍ଚ ରେଜଲ୍ଟ ଆସିପାରିବ। ତ ଫ୍ରେଣ୍ଡସ୍, ଏଇଟି ଥିଲା ସେଟିଂଟି। ତ ନିଶ୍ଚିତ ରୂପେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ସେଟିଂ କରନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲଟି ସର୍ଚ୍ଚ ରେଜଲ୍ଟ ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।